ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ଗଡ଼ିବ ଶ୍ରୀଜୀଉମାନଙ୍କର ରଥ। ଏ ନେଇକି ଦେଖିବା ଖବର। ପୁରୀରେ ଶ୍ରୀକ୍ଷେତ୍ରରେ ଲାଗିଛି କର୍ଫ୍ୟୁ। ପ୍ରଶାସନର ନିଷ୍ପତ୍ତି ଅନୁସାରେ ରାତି 8ରୁ କର୍ଫ୍ୟୁ ଜାରି କରିଦିଆଯାଇଛି ଏବଂ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ଏଥିସହିତ ଆସନ୍ତାକାଲି କେମିତି ନୀତିକାନ୍ତି ଶୃଙ୍ଖଳିତ ଢଙ୍ଗରେ ହେବ ସେ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ତିନି ରଥ। ଆସନ୍ତାକାଲି ରଥ ଉପରେ କନକମୁଣ୍ଡି ସ୍ଥାପନ ଏବଂ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ନୀତି ନିର୍ଘଣ୍ଟ ଅନୁସାରେ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବା ପରେ ମଙ୍ଗଳାର୍ପଣ ହେବ। 8:30ରେ ପହଣ୍ଡି ଆରମ୍ଭ ହେବ। ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ଗତବର୍ଷ ପରେ ରଥଯାତ୍ରା ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ସିସିଟିଭି ନଜରରେ ରହିବ ପୁରୀ ସହର। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ସହିତ ସାଦା ପୋଷାକଧାରୀ ପୋଲିସ ନିୟୋଜିତ ହେବେ। ବଡ଼ଦାଣ୍ଡକୁ 4ଟି ଜୋନ୍ ଏବଂ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୀରୁ ସିଧାସଳଖ ଆମେ ଯିବା, ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ଅଛନ୍ତି ଏବେ ବି ପୁରୀରେ, ଆମ ସହିତ ସିଧାସଳଖ ରହିଛନ୍ତି ସେଠିକାର ଚିତ୍ର ଦେଖାଇବା ପାଇଁ। ଚିତ୍ତ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଏଇଥିପାଇଁ କରିବି ଯେ ଭକ୍ତମାନେ ଜାଣିବାକୁ ନିଶ୍ଚିତ ଭାବରେ ଆଗ୍ରହ ରହିଛି କ'ଣ ବର୍ତ୍ତମାନ ଚାଲିଛି ଶ୍ରୀକ୍ଷେତ୍ରରେ, ପୁରୀରେ, କାରଣ ରଥ ଦାଣ୍ଡରେ ହିଁ ଆପଣ ଠିଆ ହେଇଛନ୍ତି, ବଡ଼ ଦାଣ୍ଡରେ ସେ ଶରଧା ବାଲି ଉପରେ ଆପଣ ଠିଆ ହେଇଛନ୍ତି ଏବଂ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଆବେଗ, ଅନେକ ଅବ୍ୟକ୍ତ ବେଦନା। ଆସନ୍ତାକାଲି ଛୁଇଁ ପାରିବେନି ବଡ଼ ଦାଣ୍ଡକୁ, ଟିକେ ପାଦ ରଖିପାରିବେନି, ଛାତ ଉପରକୁ ବି ତାଙ୍କ ଭାବ ବିନୋଦିଆଙ୍କୁ ଦେଖିପାରିବେନି, ଅନେକ କଟକଣା ଏବଂ କିନ୍ତୁ ମନ କୋଉଠି କଟକଣା ମାନିବ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଇତିଶ୍ରୀ, ଦେଖନ୍ତୁ, କ୍ଷୋଭର ସହିତ ତ ନିଶ୍ଚୟ କହିବି, ନୀରବି ଯାଇଛି ବଡ଼ଦାଣ୍ଡ, ଖାମୋଶ ହୋଇଯାଇଛି, ସ୍ତବ୍ଧ ହୋଇଯାଇଛି ଏ ବଡ଼ଦାଣ୍ଡ। କାରଣ ବଡ଼ଦାଣ୍ଡର ସାନ୍ନାଟା କହୁଛି ଯେ ସେ କେତେ ମାତ୍ରାରେ ଆଘାତପ୍ରାପ୍ତ ହେଇଛି। ଆଉ ସାରା ସହର ଶୋଇଯାଇଛି, ସବୁଆଡ଼େ ନିକାଞ୍ଚନ ନିସ୍ତବ୍ଧ। କେବଳ ଯେଉଁ କାଁ ଭାଁ ଗାଡ଼ି ଗୋଟାଏ ଗୋଟାଏ ଲାଇଟ୍ ଦେଖାଯାଉଛି, ସେ ଆଲୋକ କହୁଛି ଇଏ କେବଳ କାର୍ଯ୍ୟରତ ଥିବା କିଛି ଅଧିକାରୀମାନଙ୍କର ଗାଡ଼ି। କାରଣ ରାତି ତମାମ ତିନି ପ୍ରଶାସନର ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। ଏବଂ ତାରି ଭିତରେ ମୋର କ୍ୟାମେରା ପର୍ସନକୁ କହିବି ଦେଖେଇବେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡର ଯେଉଁ ଇଏ ଖାମୋସିର ସହର ଇଏ। କାରଣ ବଡ଼ଦାଣ୍ଡ ଗୋଟେ ଏମିତି ସହର ସାରା ପୃଥିବୀରେ ଏଇଥିପାଇଁ ନିଆରା କୁହାଯାଏ, ଏଇଥିପାଇଁ ବଡ଼ଦାଣ୍ଡ ବୋଲି କୁହାଯାଏ। ଏ ସହରରେ ଆପଣ ଯେତେବେଳେ ବି ପାଦ ରଖନ୍ତୁ, ସେତେବେଳେ ରାତି ନାହିଁ ଦିନ ନାହିଁ, ସବୁବେଳେ ଲୋକାରଣ୍ୟ ଥାଏ। ରାତି 2ଟାରେ ଆସନ୍ତୁ, କିଛି ନା କିଛି ଲୋକ ବଡ଼ଦାଣ୍ଡରେ ବିଚରଣ କରୁଥିବେ। ରାତି 3ଟାରେ ଆସନ୍ତୁ, କିଛି ନା କିଛି ଲୋକ କେଉଁଠି ଚା ଦୋକାନରେ ଖଟି କରିଥିବେ। ରାତି ତମାମ ଭକ୍ତଙ୍କର ପାଦ ପଡ଼ୁଥିବ, ରାତି ତମାମ ଭକ୍ତଙ୍କର ସୁଅ ଛୁଟିଥିବ। କାରଣ ଏ ସହର ସେଇଥିପାଇଁ କୁହାଯାଇଛି, ଶ୍ରୀକ୍ଷେତ୍ରରେ ରାତି ନାହିଁ, କଲିକତାରେ ଜାତି ନାହିଁ। ତ ଇଏ ରାତି କେବେ କେତେବେଳେ ବି ରାତି ହୁଏ ଆଉ କେତେବେଳେ ବି ଦିନ ହୋଇଯାଏ, ତାହା ଭକ୍ତ ଜାଣିପାରେନି, ଶ୍ରଦ୍ଧାଳୁ ଜାଣିପାରେ ନାହିଁ। ତାରି ଭିତରେ ଏ ବଡ଼ଦାଣ୍ଡ କିନ୍ତୁ ସମ୍ପୂର୍ଣ୍ଣ ନୀରବି ଯାଇଛି। ଆଜି ବଡ଼ଦାଣ୍ଡ ଆଖିରେ ଲୁହ। କାରଣ ଏତିକି କହିବିନି, ଇଏ ମନ୍ଦିର ସାମ୍ନାର ଏ ଯେଉଁ ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ, ଇଏ ନୀରବର ଦୃଶ୍ୟ, ଏ ଦୃଶ୍ୟ କହୁଛି କେତେ ଖାମୋଶ ହୋଇଯାଇଛି, କେତେ ନୀରବି ଯାଇଛି ସିଂହଦ୍ୱାର। କାରଣ ମହାପ୍ରଭୁଙ୍କର ରାତି ପାଇଲେ ଆଉ କେଇ ଘଣ୍ଟାର ଫରକ, ଆସିବେ ପହଣ୍ଡିରେ, ରଥାରୂଢ଼ ହେବେ ବଡ଼ଦାଣ୍ଡରେ, ତାଙ୍କର ଘର ଘର ଶବ୍ଦରେ ଏ ରଥ ଗଡ଼ି ଚାଲିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। କିନ୍ତୁ ଭକ୍ତ ଶୂନ୍ୟ ଭାବରେ ସେବାୟତମାନେ କେବଳ ଏ ବିଧି ପୂରଣ ପାଇଁ ଖାଲି ପାଦରେ ଟାଣିବେ ରଥ। କହିପାରିବା ନିଶ୍ଚିତ ଭାବରେ ବଡ଼ କ୍ଷୋଭର ସହିତ, ବଡ଼ କୋହଭରା କଣ୍ଠରେ ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ନୀରବତା କହେ ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ସମୟରେ ଗୋଟେ ଅଭିଶାପ ପଡ଼ିଛି ବଡ଼ଦାଣ୍ଡକୁ। ଏ ଅଭିଶାପ କହୁଛି ଯେ ବଡ଼ଦାଣ୍ଡ ତୁ ସମ୍ପୂର୍ଣ୍ଣ ନିସ୍ତବ୍ଧ, ନିକାଞ୍ଚନ, ଭକ୍ତ ଶୂନ୍ୟ ହୋଇଯା। ଆଜି ସେଇଆ ହିଁ ପାଲଟି ଯାଇଛି। ସତେ ଯେମିତି ଲାଗୁଛି ଆତଙ୍କବାଦୀ ମାଡ଼ି ଆସୁଛନ୍ତି, ସତେ ଯେମିତି ଲାଗୁଛି ଭାରତ ପାକିସ୍ତାନର ଯେଉଁ ଟେନସନର ସୀମା, ସେ ଟେନସନ ସୀମା ପାଲଟି ଯାଇଛି। ଚତୁଃପାର୍ଶ୍ୱରେ ଖାଲି କେବଳ ସୁରକ୍ଷାକର୍ମୀ, କେବଳ ସୁରକ୍ଷାକର୍ମୀ।
ଆପଣଙ୍କର ଆବେଗ ଆମେ ବୁଝିପାରିଛୁ, କିନ୍ତୁ ଇଏ ଏଠି ଏଟାକୁ ବି ଆମକୁ ମାନିବାକୁ ପଡ଼ିବ, ସେ ସେଇ ଲୀଳାମୟ ପ୍ରଭୁ, ସିଏ ମଧ୍ୟ ଭକ୍ତ ଶୂନ୍ୟ ଯେତେବେଳେ ରଥ ଗଡ଼ିବ ବଡ଼ଦାଣ୍ଡରେ, ତାଙ୍କୁ ମଧ୍ୟ ଭଲ ଲାଗିବନି, କାରଣ ସେ ଭକ୍ତଙ୍କୁ ଦେଖାଦେବାକୁ ତ ସେ ଓହ୍ଲେଇ ଆସନ୍ତି। ଏବଂ ଇଏ କୋଭିଡ କଟକଣା ଗୋଟେ ବହୁତ ବଡ଼, ଏବଂ ଯେତେବେଳେ ସମସ୍ତଙ୍କର ଜୀବନ ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଯାଇଛି, ସେଠି ଭଗବାନଙ୍କୁ ମଧ୍ୟ କୋଉଠି ନା କୋଉଠି ତାଙ୍କ ଭକ୍ତର ଯେଉଁ ରଜୁରେ ବନ୍ଧା, ଶ୍ରଦ୍ଧାର ସହିତ ବନ୍ଧା, ସେଠି ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଟିକେ କମ୍ପ୍ରମାଇଜ କରିବାକୁ ପଡୁଛି। ତେଣୁ ଆମେ ଟିକେ ଆଉ ଯେମିତି ଆପଣ କହିଲେ କିଛି ଘଣ୍ଟାର ମାତ୍ର ଅପେକ୍ଷା ଏବଂ ଆସନ୍ତାକାଲି କେତେ ସକାଳୁ ନୀତି ଆରମ୍ଭ ହେଇଯିବ ସବୁ ପ୍ରଭୁଙ୍କର, ଇଏ ନେଇକି ବି ଟିକେ କହିଦେବା।
ତ ନିଶ୍ଚିତ ଭାବରେ କହିପାରିବା ଇତିଶ୍ରୀ, ମହାପ୍ରଭୁଙ୍କର ଅତି ଭୋରୁ, ବଡ଼ି ଭୋରୁ ଖୋଲିବ ଦୁଆର ଫିଟା ନୀତି ଅନୁଷ୍ଠିତ ପରେ ବା ଯେଉଁ ରଥ ପ୍ରତିଷ୍ଠା ହେବ ସକାଳ 8ଟାରେ ଏବଂ 8ଟା 15ରେ ରଥର ମଙ୍ଗଳାର୍ପଣ କରାଯିବ ଏବଂ ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହେବ 8:30ରେ। ଏହାପରେ ସବୁ ନୀତି ବଢ଼ିବ, ଛେରା ପହଁରା ହେବ। ପହଣ୍ଡି ପରେ ମହାପ୍ରଭୁଙ୍କ ପାଇଁ ଯେଉଁ ଗୁଣ୍ଡିଚା ଅଭିମୁଖେ ଯେଉଁ ଯାତ୍ରା କରିବ ରଥ, ସେଥିପାଇଁ ପ୍ରସ୍ତୁତିର ଆରମ୍ଭ ହେବ। ଘୋଡ଼ା ଯଚା ହେବ, ଚାରମାଳ ବନ୍ଧା ହେବ, ଗଜପତି ଛେରା ପହଁରା କରିବେ ଏବଂ ଦିନ 3ଟାରେ ନିର୍ଦ୍ଧାରଣ କରାଯାଇଛି ରଥ ଟଣା ହେବାର। ଏବଂ ନିଶ୍ଚିତ କହିପାରିବା ଏ ସବୁର ବ୍ୟବସ୍ଥା ଭିତରେ, ନୀତିକାନ୍ତି ଭିତରେ ସେବାୟତମାନଙ୍କ ଭିତରେ ବେଶ ଉତ୍ସାହ, କାରଣ ଯେଉଁ ସୌଭାଗ୍ୟ ଭକ୍ତର ହାତରେ ଥିଲା ସେ ସୌଭାଗ୍ୟ ସେବାୟତଙ୍କ ହାତରେ, କାରଣ ସେମାନେ ରଥ ଟାଣିବେ, ରଥ ଟାଣି ନେଇ ସେମାନେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବେ। ସେଥିପାଇଁ 3500 ସେବାୟତମାନଙ୍କର RTPCR test ସରିଛି ଏବଂ ସେମାନଙ୍କୁ 2 ଲେଖାଏଁ ଡୋଜ୍ ଦିଆ ସରିଛି ଏବଂ ତାରି ଭିତରେ 1000 ଯେଉଁମାନେ ଅଛନ୍ତି ମନ୍ଦିର ପ୍ରଶାସନର କର୍ମଚାରୀ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ମଧ୍ୟ କାର୍ଯ୍ୟରତ ରହିବେ, ସେମାନଙ୍କର ମଧ୍ୟ RTPCR test କରାଯାଇଛି। ନିଶ୍ଚିତ କହିପାରିବା ସବୁକିଛିର ସରିଛି, ସମାପ୍ତି ହେଇଛି। ଏବେ ଆମେ ଦେଖୁଥିଲୁ ମହାପ୍ରଭୁଙ୍କର ରଥକୁ ସାରଥୀକୁ ଉଠିଆଯାଉଛି, ସାରଥୀଙ୍କର ବିଜେ କରାଯାଉଛି, ସାରଥୀ ୟା ଉପରେ ବିଜେ କରୁଛନ୍ତି। ନିଶ୍ଚିତ କହିପାରିବା ଏ ସାରଥୀ ବିଜେ ସହିତ ରଥର ଏ ଯେଉଁ ପ୍ରାଥମିକ କାର୍ଯ୍ୟ ଏ ସମ୍ପନ୍ନ ହୋଇଛି। ଆସନ୍ତାକାଲି ଆରମ୍ଭ ହେବ ମହାପ୍ରଭୁଙ୍କର ଦୁଆର ଫିଟା ପରେ ଏ କାର୍ଯ୍ୟ ପୁଣି ଆରମ୍ଭ ହେବ, ଏ କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହେବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ସେଇଠିକି ସେତିକି ବେଳକୁ। ଏବଂ ଯଦି କୁହାଯାଇପାରିବ ଭକ୍ତ ଆଖିରେ ବର୍ତ୍ତମାନ ଲୁହ, ଆପଣ ଯେମିତି କହୁଛନ୍ତି, ଏସବୁ ସତ୍ତ୍ୱେ ସେ ଟିଭିରେ ହଉ ପଛେ ଦେଖିବା ପାଇଁ ବି ଭକ୍ତ ଅନେଇକି ରହିବ। ଏବଂ ଆଶା କରୁଛୁ ଏତିକି ଘଣ୍ଟା ଆଜି ପୁରୀବାସୀ କ'ଣ, ଯେଉଁମାନେ ଦେଖିବାକୁ ଟିକେ ଇଚ୍ଛା କରୁଥିବେ, କାହା ଆଖିରେ ଆଜି ନିଦ ନଥିବ, ସମସ୍ତେ ଅପେକ୍ଷା କରିଥିବେ। ଆଉ ଯିଏ ସିଧାସଳଖ ସମ୍ପୃକ୍ତ, ଶ୍ରୀମନ୍ଦିର ପ୍ରଶାସନର କୁହନ୍ତୁ, ସେବାୟତମାନେ କୁହନ୍ତୁ, ବିଭିନ୍ନ କର୍ମଚାରୀ କୁହନ୍ତୁ, ସେମାନଙ୍କର ତ ଯଦି ଅଲଗା ପ୍ରକାର ଭାବ ଆମେ କ'ଣ କହିପାରିବା। କିନ୍ତୁ ଚିତ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ କହିବୁ, କାରଣ ଆପଣ ମଧ୍ୟ ଦିନସାରା ରହିବେ, ତେଣୁ ସିଧାସଳଖ ଆପଣ ମଧ୍ୟ କିଛିଟା ଭାଗ୍ୟବାନ ନିଶ୍ଚିତ ଭାବରେ ଆମଠୁ ଅଧିକ କହିପାରିବା ଯେ ଆପଣ ଟିକେ ତ ସେ ସୁଯୋଗ ପାଉଛନ୍ତି ଟିକେ ଦେଖିବା ପାଇଁ। ଏବଂ ଆଶା କରୁଛି ଆସନ୍ତାକାଲି ପୁଣି ଥରେ ଲଗାତାର ଧରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବ।